ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟରେ ଦଳକୁ ଫେରିବେ କି ରୋହିତ ଶର୍ମା? ଦ୍ୱିତୀୟ ଟେଷ୍ଟରେ କ'ଣ ରହିବ ଭାରତର ଚୂଡ଼ାନ୍ତ ଏକାଦଶ, ଆସନ୍ତୁ ନଜର ପକାଇବା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଛି। ପ୍ରଥମ ମ୍ୟାଚଟିକୁ ଭାରତ ନିଜ ନାମରେ କରିବା ସହ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଗୋଟିଏ ପାଦ ଆଗକୁ ବଢ଼ିଛି। ଦ୍ୱିତୀୟ ଟେଷ୍ଟ ଆସନ୍ତା 22 ତାରିଖରେ ଢାକାରେ ଖେଳାଯିବ। ତା ପୂର୍ବରୁ ଭାରତ ତାର ପ୍ଲେଇଂ 11 ଘୋଷଣା କରିଛି। କେଉଁ କେଉଁ ଖେଳାଳିଙ୍କୁ ଦଳରେ ସ୍ଥାନ ମିଳିଛି ଏବଂ କେଉଁ ଖେଳାଳି ଦଳରୁ ବାଦ୍ ପଡ଼ିଛନ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଓପନିଂରେ ଦେଖିବାକୁ ଗଲେ ଅଧିନାୟକ କେଏଲ ରାହୁଲ ଏବଂ ଶୁଭମନ ଗିଲ୍ ଇନିଂସ ଓପନ କରିପାରନ୍ତି। କାହିଁକିନା ରୋହିତ ଦଳକୁ ଫେରିଛନ୍ତି ସତ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ନୁହନ୍ତି। ତୃତୀୟ ନମ୍ବରରେ ରହିବେ ଚେତେଶ୍ୱର ପୂଜାରା। ସେ ପ୍ରଥମ ଟେଷ୍ଟରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ତା ସହିତ ନମ୍ବର 4ରେ ବିରାଟ କୋହଲି ଏବଂ ନମ୍ବର 5ରେ ରିଷଭ ପନ୍ତ ବ୍ୟାଟିଂ କରିବେ। ଶ୍ରେୟସ ଆୟାର ଏବଂ ଅକ୍ଷର ପଟେଲ ଉଭୟ 6 ଏବଂ 7 ନମ୍ବରରେ ଖେଳିବେ। ତା ସହିତ ନମ୍ବର 8କୁ ବ୍ୟାଟିଂ କରିବାକୁ ଆସିବେ ରବିଚନ୍ଦ୍ରନ ଅଶ୍ୱିନ। କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଉମେଶ ଯାଦବ ଭାରତର ବୋଲିଂ ଲାଇନ୍ ଅପ୍ରେ ରହିବେ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ଭାରତ ଦ୍ୱିତୀୟ ଟେଷ୍ଟ ଜିତିପାରିବ? ଗୋଟେ କମେଣ୍ଟ କରନ୍ତୁ।